A1।
ଆଜ୍ଞା।
A1 ଭଲ ଦହିବରା। ଏଇଭଳିଆ ଦହିବରା ଭୁବନେଶ୍ୱର ମାର୍କେଟରେ କେଉଁଠି ନାହିଁ।
ଆଜ୍ଞା।
ବଢ଼ିଆ ଦହିବରା।
ସେଉ, ପିଆଜ ଆମର ଆସିଗଲା। ଏଇଟା ହେଉଛି ହାଫ୍ ପ୍ଲେଟ୍ଟା। ଦହିବରା ଖାଇବା ପରେ ଏଇଟା ଯଦି ନ ପିଇଲେ, ଦେନ୍ ଆପଣ ଓଡ଼ିଆ ନୁହନ୍ତି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମର ଭୁବନେଶ୍ୱରର ଏଜି ସ୍କୋୟାର। ତ ଆପଣଙ୍କୁ ଏଇଠୁ ନେବାର ଅଛି ଲେଫ୍ଟ। ତ ଆପଣମାନେ ଦେଖିପାରୁଥିବେ ଲୋକେସନଟା, ଏଜିରୁ ଆପଣଙ୍କୁ ଲେଫ୍ଟ ନେବାର ଅଛି ଟୁୱାର୍ଡ଼ସ୍ ମାର୍କେଟ ବିଲ୍ଡିଂ ଯେଉଁ ରୋଡ଼ଟା ଅଛି, ଯେଉଁଟାକି ଆମର ଏଜିରୁ ଲାଗିଛି ରାଜମହଲ ଯାଏଁ। ତ ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ଲୋକେସନ୍ ଦେଖେଇବି ଭୁବନେଶ୍ୱର ଭିତରେ, ଯେଉଁଠି ଆପଣଙ୍କୁ ପୁରାପୁରି କଟକ ଦହିବରାର ସ୍ୱାଦ ମିଳିବ। ତ ଶ୍ରାବଣ ମାସ ଆରମ୍ଭ ହେଇଯାଇଛି, ତ ଏବେ କିଛିଟା ଭେଜ୍ର ଭିଡ଼ିଓ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ତ ଆପଣମାନଙ୍କୁ ପୁରାପୁରି ସିଧା ଯିବାର ଅଛି। ଏଇଟା ହେଉଛି ଆମର 2 ନମ୍ବରର ପେଟ୍ରୋଲ ପମ୍ପ। ଦେଖିପାରୁଥିବେ, ଏଇଟା ହେଉଛି ଆମର 2 ନମ୍ବରର ପେଟ୍ରୋଲ ପମ୍ପ। ଆପଣଙ୍କୁ ଏଇ 2 ନମ୍ବର ପେଟ୍ରୋଲ ପମ୍ପ ମାନେ ଏପଟ ସାଇଡ଼୍ଟା ହେଉଛି ଆମର ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ 1 ନମ୍ବର, ଏପଟ ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପକୁ ଲାଗିକି ଦେଖିପାରୁଥିବେ ଲୋକେସନଟା। ତ ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବେ। ଏଠି ସବୁ ଅଟୋ ଥୁଆ ହେଇଯାଇଛି, ତ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଏଇଟା ହେଉଛି ଲୋକେସନ୍, ଦେଖିପାରୁଥିବେ। ତ ଭାଇମାନେ, ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର 2 ନମ୍ବର ପେଟ୍ରୋଲ ପମ୍ପଟା ମାର୍କେଟ ବିଲ୍ଡିଂର। ତ ଏଇପଟୁ ମାନେ ଜଷ୍ଟ ଏଇଟା ହେଉଛି ଆମର 1 ନମ୍ବର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚଟା। ତ ତାର ହିଁ ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ, ପେଟ୍ରୋଲ ପମ୍ପକୁ ଲାଗିକି ଏଇଟା ହେଉଛି ଦୋକାନ। ଏଇଟା ହେଉଛି ଆଳୁଦମ।
ଭାଇ ଓ ଭଉଣୀମାନେ ଦେଖିପାରୁଥିବେ କେମିତି ମଉସାଙ୍କୁ ଲୋକମାନେ ଘେରିକି ରହିଛନ୍ତି।
ନା, ହାଫ୍ଟା କେତେ ନେଉଛନ୍ତି? ହାଫ୍ଟା 40।
ସେଉ, ପିଆଜ। ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ।
ଆଜ୍ଞା।
ତ ଏଇଟା ବହୁତ ପୁରୁଣା ଦୋକାନ, ତ ଇଭିନିଂରେ କେଉଁଠି ମିଳେନି ଦହିବରା ଆଳୁଦମ।
ଆଜ୍ଞା।
କଟକରେ ମିଳେ।
ଆଜ୍ଞା।
ବଟ୍ ଭୁବନେଶ୍ୱରରେ ଏଇଟା ବହୁତ ଭଲ ଜିନିଷ, ଭଲ ଖାଇବା।
ଆଜ୍ଞା।
ଦହିବରା ଏକଦମ ବଢ଼ିଆ ଦହିବରା। ବହୁତ ଲୋକ ଆପଣ ଦେଖିପାରନ୍ତି, ଏତେ ଲୋକ ଯେ ମାନେ ସେ ବେପାରୀ ବି କରିପାରୁନାହାନ୍ତି।
ଆଜ୍ଞା।
ଏତେ ଜଣେ ଲୋକ ଏତେ ବେପାର।
ଭାଇ ଓ ଭଉଣୀମାନେ, ଯଦି ଆପଣ କଟକ ଆଣ୍ଡ ଭୁବନେଶ୍ୱର ଭିତରେ ହୋମ୍ ବା ଅଫିସ୍ ଇଣ୍ଟେରିୟର ଡିଜାଇନିଂ କରିବାକୁ ଚାହୁଁଛନ୍ତି, ସିଏ ବି ପୁଣି ଅଳ୍ପ ପ୍ରାଇସ୍ରେ, ଦେନ୍ ଆପଣ SG ଡେକରକୁ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ରେ ମୁଁ Google Map link and phone number ଦେଇଦେଇଛି।
ତ ଆମ ସହିତ ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁଟା?
ବ୍ରଜବନ୍ଧୁ ସାହୁ।
ଆଜ୍ଞା, କେତେ ବର୍ଷର କ'ଣ ଦୋକାନ ହେବ?
ଆସିକି 40 ବର୍ଷ ପାଖାପାଖି ହେଇଗଲାଣି।
40 ବର୍ଷ। ଆଉ ଆପଣଙ୍କର ଟାଇମିଂଟା କେତେ କ'ଣ ରହୁଛି? କେତେ?
ଟାଇମ୍ଟା 3ଟା ଭିତରେ ଆସୁଛୁ ଆଉ।
3ଟା ଭିତରେ। ଆଜ୍ଞା। ଆଉ ଦହିବରାର ଆପଣଙ୍କର ମାନେ କେତେ ରହୁଛି ପ୍ଲେଟ୍ଟା, ହାଫ୍ଟା କେତେ, ଫୁଲ୍ଟା?
30 ଟଙ୍କା, 40 ଟଙ୍କା।
30ଟା ହାଫ୍?
ହାଫ୍, ଫୁଲ୍ଟା ହେଉଛି 40।
40।
ଏଇଟା ହେଲା 2 ନମ୍ବର।
2 ନମ୍ବର।
2 ନମ୍ବର ପେଟ୍ରୋଲ ଟାଙ୍କି ସାମ୍ନା।
Market
market building.
ଆଜ୍ଞା, ଠିକ୍ ଅଛି ମଉସା। ଭାଇ, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ସଳିଶବାରି।
ଆଜ୍ଞା। ଭାଇ, କେମିତି
ଜୟ ଜଗନ୍ନାଥ। ଖାଇବାଟା ଟେଷ୍ଟି ଅଛି।
ଦୁଇ ତିନିଟା ମାନେ ୟାଙ୍କର ସବୁ ଜିନିଷ ଭଲ ଅଛି। ଆମର ଟିକେ ଆଉ ସସେଜ୍ ଦରକାର, ମାନେ ରାଗ ଲଙ୍କା ଚକଟିକି ସେ ଟାଇମ୍ରେ ଦେଇପାରୁନାହାନ୍ତି। ଦେଲେ ଲୋକଙ୍କ ପାଗଟା ମସ୍ତ ହେବ, ମସ୍ତ ଲୋକଙ୍କୁ ବଢ଼ିଆ ଲାଗିବ।
ଆଜ୍ଞା।
ଟାଇମ୍ ବଢ଼ିଆ, ଖାଇବା ଭଲ, ସବୁ ଜିନିଷ ଭଲ।
ଆଜ୍ଞା।
ଟିକେ ପାଗ ଟିକେ ଦରକାର ଖାଲି, ଆଉ ସେ ଦେଇପାରୁନାହାନ୍ତି, କରିପାରୁନାହାନ୍ତି।
ନାଇଁ, ବହୁତ ଭିଡ଼ ଅଛି, ଲୋକ ବହୁତ ଅଛନ୍ତି ନା।
ଭିଡ଼ ଯୋଗୁଁ ଆମେ ଆଉ କ'ଣ କରିପାରିବା? ସେ ଭିଡ଼ ଯୋଗୁଁ ଲୋକର ହାତ ଚାଲୁନି।
ଆଜ୍ଞା। ଆଜ୍ଞା।
ତା ପାଇଁ ଆମେ ୱେଟ୍ କରି କରି ଖାଇଲୁ। କେତେ ସମୟ ଲାଗିଲା ଆମକୁ ଆପଣ ଦେଖିଦେବେ।
ଆଜ୍ଞା। ଆଜ୍ଞା।
ନିହାତି 15-20 ମିନିଟ୍ ପରେ ଆମେ ପାଇଲୁ। ନିହାତି one of the good dahibara in our Bhubaneswar, ତ ଆପ୍ରିସିଏଟ୍।
ଆଜ୍ଞା। ଆଜ୍ଞା, ଠିକ୍ ଅଛି। ମାନେ ଆମର ଆସିଗଲା, ଏଇଟା ହେଉଛି ହାଫ୍ ପ୍ଲେଟ୍ଟା, ଦେଖିପାରୁଥିବେ। ଏଇଟା ହେଉଛି ଦହିବରା ହାଫ୍, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। ଦେଖିପାରୁଥିବେ, ପତ୍ରରେ ଦେଉଛନ୍ତି, ଯେଉଁଟାକି ବହୁତ ଭଲ ଲାଗୁଛି ଦେଖିବାକୁ ବି। ତ ଭାଇ ଭଉଣୀମାନେ, ଆମର ଦେଖିପାରୁଥିବେ, ଆସିଗଲା ମଉସାଙ୍କର ଫେମସ୍ ଦହିବରା। ଏଇଟା ହେଉଛି ହାଫ୍ ପ୍ଲେଟ୍ଟା, ଯାହାର ପ୍ରାଇସ୍ ହେଉଛି 30 ଟଙ୍କା। ଫୁଲ୍ ପ୍ଲେଟ୍ଟା ହେଉଛି 40 ଟଙ୍କା। ମୁଁ କହିଲି ଯେଉଁଟାକି ଶାଳ ପତ୍ରରେ ଦେଉଛନ୍ତି, ଯେଉଁଟାକି ମାନେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ପୁରା। ମାନେ କ'ଣ କହିଲେ, ଗୋଟେ ଯେଉଁ ପିଆଜ ଫିଆଜ ପଡ଼ିକି ଯେଉଁଟା ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମୁଁ ତ ଟେଷ୍ଟ କରିନି ଏଯାଏଁ, ତ ଟେଷ୍ଟ କରିବା କେମିତି କ'ଣ ଅଛି, କାହିଁକିନା ବହୁତ ଜଣ ଆମକୁ ରେକମେଣ୍ଡ କଲେ କି ଭାଇ, ଆପଣ ଯାଇ ସେଠି ଟ୍ରାଏ କରନ୍ତୁ। ତ ଖାଇବା ଦହିବରାଟା। ବଢ଼ିଆ ଅଛି ଟେଷ୍ଟଟା। ତାଙ୍କର ବରାଟା ହିଁ ଟିକେ ଡିଫରେଣ୍ଟ ଲାଗୁଛି, ଯେଉଁଟାକି ମାନେ ଆଉ ଯେଉଁ ଟେଷ୍ଟଟା ରହୁଛି ବରାର, ସେଟା ଟିକେ ମାନେ କଟକ ଦହିବରା ଭଳିଆ ଫିଲ୍ଟା ଆସୁଛି। ଯେମିତିକି ଆମର ଭୁବନେଶ୍ୱରରେ ମୁଁ ବହୁତ ଜାଗାରେ ଦହିବରା ଖାଇଛି, ତ ଭୁବନେଶ୍ୱର ଦହିବରାର ଆଉ କଟକ ଦହିବରା ଭିତରେ ଯେଉଁ ଡିଫରେନ୍ସଟା ରହୁଛି, ତ ଏଇଟା ଟିକେ କଟକ ଦହିବରା ଭଳିଆ ଫିଲିଂ ଆସୁଛି, ପୁରା ସେଉ ଫେଉ ପଡ଼ିକି ଯେଉଁ ଜିନିଷଟା ହେଇଛି। ତ ଭାଇମାନେ, ଯେଉଁମାନେ ଭାବୁଛନ୍ତି କି ଭୁବନେଶ୍ୱର ଭିତରେ ସେମିତି କିଛି ବେଷ୍ଟ ଦହିବରା ମିଳୁନି, ତ ଆପଣମାନେ ଏଇଠି ଥରେ ଆସି ଟ୍ରାଏ କରନ୍ତୁ। ଦହିବରା ଏତେ ବି ସ୍ପାଇସି ନାହିଁ, ଯେଉଁଟା ଆଳୁଦମଟା ଯେଉଁଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ପ୍ରାୟ ଜାଗାରେ ମୁଁ ଯେଉଁ ଜାଗାରେ ଦହିବରା ଆଳୁଦମ ଖାଏ, ତ ଆଳୁଦମଟା ଟିକେ ଅଧିକା ରାଗ କରିଦିଅନ୍ତି, ଯେଉଁଟାକି ମୋତେ ଟିକେ ପ୍ରୋବ୍ଲେମ୍ ହୁଏ, ମାନେ ଖାଇଦିଏ, ବହୁତ ରାଗ ହୁଏ। କିନ୍ତୁ ଏଇଠି ତାଙ୍କର ଆଳୁଦମ ପୁରା ଠିକ୍ ଅଛି। ମାନେ ଯଦି ଆପଣଙ୍କୁ ରାଗ ଦରକାର, ସେ ଲଙ୍କା ଫଙ୍କା ଚକଟିକି ଦେବେ। କିନ୍ତୁ ନର୍ମାଲି ଘୁଗୁନି ଆଳୁଦମ ଯାହା ବି ଅଛି, ବହୁତ ଭଲ ଟେଷ୍ଟ ବି ଅଛି ଆଣ୍ଡ ରାଗ ବି ନାହିଁ। ଆଉ ମାନେ ଯେଉଁ କହୁଛନ୍ତି କି ମାନେ ଭୁବନେଶ୍ୱର ଭିତରେ ଯଦି ଭଲ ସେମିତି ଦହିବରା ମିଳୁନି, କିନ୍ତୁ ମୋ ହିସାବରେ ମୁଁ ଆଜି ଯେଉଁଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ଟେଷ୍ଟ ବହୁତ ଭଲ ଅଛି। ଆଉ ଲୋକଙ୍କର ଏତେ ଏଇଠିକି ମାନେ ମଉସାଙ୍କର ଯେଉଁ ଫ୍ୟାନ୍ ବେସ୍ କହିପାରିବେ, 3:30ରେ ଦୋକାନ ଖୋଲିଲା, ମାନେ ଆମେ ଆସିଲୁ, ପହଞ୍ଚିଲୁ, ତ ଏତେ ଅଧିକା ଭିଡ଼ ହେଇଗଲା, ତ ଭିଡ଼ିଓ ଫୁଟେଜ୍ ବି ମୁଁ ନେଇପାରିଲିନି। ତ ଟେଷ୍ଟ ହିସାବରେ ପୁରା ମାନେ ଭଲ ଅଛି, ମାନେ ସେମିତି ନାହିଁ କି ବହୁତ ଅଲଗା ପ୍ରକାର ଟେଷ୍ଟ, କିନ୍ତୁ ମାନେ ଭୁବନେଶ୍ୱର ଭିତରେ ଗୋଟେ ଦହିବରା ପାଇଁ ଯଦି ଆପଣ ଚାହୁଁଛନ୍ତି ଭୁବନେଶ୍ୱର ଭିତରେ, ଦେନ୍ ଆସିକି ଟ୍ରାଏ କରିପାରିବେ। ଓଭରଅଲ୍ ରେଟିଂସ୍ ହିସାବରେ ଯଦି ମୁଁ ଦେବି, ଆକୁ 8 ଦେବି ଆଉଟ୍ ଅଫ୍ 10। ଆଉ ରହିଲା ଯେଉଁ ପତ୍ର କଥା, ପତ୍ରଟା ହିଁ ଯେଉଁଟାକି ମୋତେ ବହୁତ ଭଲ ଲାଗିଲା, କାହିଁକିନା ପତ୍ରରେ ଯେଉଁ ଜିନିଷଟା ଦେଉଛନ୍ତି ଶାଳ ପତ୍ରରେ, ଯେଉଁଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଣ୍ଡ ଇକୋ ଫ୍ରେଣ୍ଡଲି ଯେଉଁ ଜିନିଷ କହିପାରିବେ। ତ ଓଭରଅଲ୍ ବହୁତ ଭଲ ଅଛି, ଆପଣମାନେ ଆସି ଟ୍ରାଏ କରନ୍ତୁ। ଯଦି ଭୁବନେଶ୍ୱର ଭିତରେ ଗୋଟେ ଦହିବରା ଖାଇବାକୁ ଚାହୁଁଛନ୍ତି ଇଭିନିଂ ଟାଇମ୍, ମାନେ ଇଭିନିଂ ଟାଇମ୍ ମାନେ ଖରାବେଳ ପରେ 3:30ରୁ ସନ୍ଧ୍ୟା 6ଟା ଯାଏଁ, ଦେନ୍ ଏ ଜାଗା ହେଉଛି ଆପଣମାନଙ୍କ ପାଇଁ, ଆପଣମାନେ ଆସି ଟ୍ରାଏ କରିପାରିବେ। ତ ଭାଇମାନେ, ଆମର ଆସିଗଲା, ଦେଖିପାରୁଥିବେ ଦହି ପାଣି, ଯେଉଁଟାକି ମେନ୍ ଜିନିଷ ଦହିବରା ଖାଇବା ପରେ ଏଇଟା ଯଦି ନ ପିଇଲେ ଦେନ୍ ଆପଣ ଓଡ଼ିଆ ନୁହନ୍ତି। ବୋବାଲ ପୁରା ପୋଦିନା ଫୋଦିନା ପଡ଼ିକି ଗୋଟେ ଦହି ପାଣିଟା ଯେଉଁ ହେଇଛି, ଅଲଗା ଭଲ ଲାଗିଲା। ବୋବାଲ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।